ରବିବାର ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଦ୍ୱିତୀୟ ମ୍ୟାଚ୍ରେ ଏମିତି ରହିପାରେ ପ୍ଲେଇଂ 11। ଜାଣନ୍ତୁ ପିଚ୍ ରିପୋର୍ଟ ଓ ମ୍ୟାଚ୍ ପ୍ରେଡିକ୍ସନ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ଦିନିକିଆ ସେପ୍ଟେମ୍ବର 24 ରବିବାର ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ଉଭୟ ଦଳ 6 ବର୍ଷ ପରେ ଏହି ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ। ଏହା ପୂର୍ବରୁ ଉଭୟ ଦଳ ପ୍ରଥମ ଦିନିକିଆରେ ମୋହାଲିରେ ମୁହାଁମୁହିଁ ହୋଇଥିଲେ। ସେହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 5ଟି ୱିକେଟ୍ରେ ଜିତିଥିଲା। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତୀୟ ଦଳ 1-0ରେ ଆଗରେ ରହିଛି। ଦ୍ୱିତୀୟ ୱାନ୍ଡେରେ ଭାରତୀୟ ଦଳର ପ୍ଲେଇଂ ଏକାଦଶ କିପରି ହୋଇପାରେ ଜାଣନ୍ତୁ। ବିନା ପରିବର୍ତ୍ତନରେ ପ୍ରବେଶ କରିପାରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆରେ ଶାର୍ଦ୍ଦୁଳ ଠାକୁରଙ୍କ ବ୍ୟତୀତ ଦଳର ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ବ୍ୟାଟିଂ ବିଭାଗରେ ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରିଥିଲେ, ଯେଉଁଠାରେ ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିଲେ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ କୌଣସି ପରିବର୍ତ୍ତନ ନ କରି ଦ୍ୱିତୀୟ ଦିନିକିଆରେ ପ୍ରବେଶ କରିପାରେ। ଇନ୍ଦୋରର ହୋଲକର ଷ୍ଟାଡିୟମର ପିଚ୍ ରିପୋର୍ଟ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଏମିତିରେ ତ ବ୍ୟାଟ୍ସମ୍ୟାନ୍ ମାନେ ସାହାଯ୍ୟ ପାଆନ୍ତି, କିନ୍ତୁ ରବିବାର ଏଠାରେ ହାଲୁକା ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ମ୍ୟାଚ୍ ସମୟରେ ଆକାଶ ମେଘୁଆ ରହିବ। ଏଭଳି ପରିସ୍ଥିତିରେ ଦ୍ରୁତ ବୋଲରମାନେ ପ୍ରାରମ୍ଭିକ ଓଭରରେ ସହାୟତା ପାଇପାରନ୍ତି। ତଥାପି ବଲ୍ ପୁରୁଣା ହେବା ପରେ ରନ୍ ସ୍କୋର କରିବା ସହଜ ହେବ। ମ୍ୟାଚ୍ ପ୍ରେଡିକ୍ସନ୍। ଏହି ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିଛି, କିନ୍ତୁ ଅଷ୍ଟ୍ରେଲିଆ ଦଳ କଡ଼ା ପ୍ରତିଯୋଗିତା ଦେଇପାରେ। ଚେସ୍ କରୁଥିବା ଦଳ ଜିତିବାର ଅଧିକ ସମ୍ଭାବନା ଅଛି। ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ 11: ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ଶ୍ରେୟସ ଅୟର, କେଏଲ୍ ରାହୁଲ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦ୍ଦୁଳ ଠାକୁର, ଜସପ୍ରୀତ ବୁମରା ଏବଂ ମହମ୍ମଦ ଶମି।